ପୁଣି ବିବାଦୀୟ ମନ୍ତବ୍ୟ ଦେଇ ହଟହଟା ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବିତଙ୍କ ଭୁଲକୁ ପୁଣି ଦୋହରାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତିନି ଠାକୁରଙ୍କୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସହ ତୁଳନା ପଡ଼ିବ ଭାରି। କୋଟି ଓଡ଼ିଆଙ୍କ ମଉଡମଣିଙ୍କ ଭାବାବେଗ ସହ ପୁଣି ଖେଳ। ମୋହନ, କନକ ଓ ପ୍ରଭାତୀଙ୍କ ପାଇଁ ଫସିବେ କି ଧର୍ମେନ୍ଦ୍ର? ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଏବେ ବିଜେପି ନେତୃତ୍ୱ ଫୁଲ୍ ଚାର୍ଜରେ। ରାଜ୍ୟରେ ଅସନ୍ତୁଷ୍ଟ ଥିବା ଜନତାଙ୍କୁ ମନାଇବା ପାଇଁ ଏବେ ଫୁଲ୍ ଦମରେ ଜନହିତକାରୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି ରାଜ୍ୟ ନେତୃତ୍ୱ। କିନ୍ତୁ ଏହାରି ଭିତରେ ସରିଛି ବିଜେପିର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀ ସହ ଅନ୍ୟ ସମସ୍ତ ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। କିନ୍ତୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଚାଲିଥିବା ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଫସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କୋଟି କୋଟି ଓଡ଼ିଆଙ୍କ ମଉଡମଣି ତିନି ଠାକୁରଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ତୁଳନା କରି ଫସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଏହି ନଜର ପକାନ୍ତୁ ବିଜେପିର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ଓ ମୁଖ୍ୟମନ୍ତ୍ରୀଙ୍କୁ ନେଇ କଣ ଉକ୍ତି ଦେଉଛନ୍ତି।
ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା। ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ।
ଦେଖିଲେ ତ, ନିର୍ବାଚନର କିଛି ଦିନ ପୂର୍ବରୁ ସାଂସଦ ସମ୍ବିତ ପାତ୍ର ମୋଦି ଏବଂ ଜଗନ୍ନାଥଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା ପାଇଁ ସେ ଅନେକ ସମାଲୋଚନାର ପାତ୍ର ସାଜିଲେ ଏବଂ ଏହାର ପ୍ରାୟଶ୍ଚିତ ପାଇଁ ସେ 3 ଦିନ ଉପବାସ କରିଥିଲେ। କିନ୍ତୁ ଏବେ ପୁଣି ସମାନ ଭୁଲ ଦେଶର ଶିକ୍ଷାମନ୍ତ୍ରୀ କରିଥିବାରୁ ସେ କିପରି ପ୍ରାୟଶ୍ଚିତ କରିବେ, ତାକୁ ନେଇ ଜନମାନସରେ ଚର୍ଚ୍ଚା ବଢ଼ିଲାଣି। ତେବେ ଓଡ଼ିଆ ଅସ୍ମିତାର ନାଁ ନେଇ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି କଣ ପାଇଁ ବାରମ୍ବାର ଓଡ଼ିଆଙ୍କ ଭାବାବେଗକୁ ନେଇ ଏଭଳି ମନ୍ତବ୍ୟ ଦେଉଛି, ତାକୁ ନେଇ ବିବାଦ ଘନେଇବାରେ ଲାଗିଲାଣି। କାହିଁକି ବିଜେପି ନେତୃତ୍ୱ ବାରମ୍ବାର ଜଗନ୍ନାଥଙ୍କ ନାଁ ନେଇ ଓଡ଼ିଆଙ୍କ ବଡ଼ ଠାକୁର ସହ ଖେଳ ଖେଳୁଛନ୍ତି, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବଢ଼ିଲାଣି। ତେବେ ଦେଖାଯାଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥଙ୍କ ପାଇଁ ଉଠାଇଥିବା ଏଭଳି ମନ୍ତବ୍ୟ ତାଙ୍କୁ କେତେ ଭାରି ପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।